ଯେକୌଣସି ମର୍ଡ଼ର କେସ୍ରେ ମୋଟିଭ୍ ବଡ଼ ଇମ୍ପୋର୍ଟାଣ୍ଟ। ଏ କ୍ଷେତ୍ରରେ ମୋଟିଭ୍ ଏପର୍ଯ୍ୟନ୍ତ ବାହାରି ପାରିନି। ତାର କେତୋଟି କାରଣ ଥାଇପାରେ। ଗୋଟିଏ କାରଣ ହେଉଛି ଆସାମୀ ନିଜେ ଜଣେ ପୋଲିସ ଅଫିସର, ସୋ ତାଙ୍କୁ ସବୁ କଥା ଜଣା, କେମିତି କ୍ରସ୍ ଏକ୍ଜାମିନେସନ୍ ହୁଏ, କେମିତି ପ୍ରୋସିଜର ଡକା ହୁଏ, ପଚରା ହୁଏ, ସବୁ ଜଣା। ତେଣୁ ସିଏ ନିଜେ କହିବାକୁ କିଛି ଚାହୁଁନାହାନ୍ତି। ସେ ନ କହିବାର କାରଣ ହେଉଛି, କାରଣ ହେଉଛି ତ କହିପାରେନି, କାରଣ ହେଇପାରେ ଏପରି ଗୋଟେ କିଛି ବ୍ୟକ୍ତିଗତ କଥା ତାଙ୍କ ଦିହଙ୍କ ଭିତରେ ଅଛି କି ଥାଇପାରେ ବିଟୱିନ୍ ନବବାବୁ ଆଣ୍ଡ ଗୋପାଳ, ଯେଉଁଟା ସେ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ଯେଉଁଟା ପ୍ରକାଶ କଲେ ତାଙ୍କୁ ଏମ୍ବାରାସିଂ ହେବ ବୋଲି କରୁନାହାନ୍ତି, ତେଣୁ ସେ ପ୍ରକାଶ କରୁନାହାନ୍ତି।
ଆଜ୍ଞା। ଗୋପାଳ। ମେ ବି କହିଥାଇପାରେ, ଇଏ କହୁନଥିବେ।
କ'ଣ ଗୋଟେ କିଛି ଥାଇପାରେ। ଆଉ ତୃତୀୟ କଥା ହେଉଛି, ଯେତେବେଳେ ସିଏ ମାରିବାକୁ ୟାଙ୍କୁ ସ୍ଥିର କଲେ, ସ୍ପର ଅଫ୍ the ମୋମେଣ୍ଟରେ ତ ମାରିନାହାନ୍ତି, ଚିନ୍ତା କରି ଡିସାଇଡ୍ କରି ମାରିଛନ୍ତି।
ୟେସ୍।
ସେ ଜାଣିଛନ୍ତି ଯେ ମୁଁ ତାକୁ ମାରିଲା ମାନେ ମୋ ଜୀବନ ପ୍ରତି ଭୟ ଅଛି, ସେ କଥା ଜାଣିକିରି ମଧ୍ୟ ସିଏ ମାରିଛନ୍ତି।
କରିଛନ୍ତି।
ତା ଅର୍ଥ ତାଙ୍କର ଏପରି କିଛି ମନକୁ ଆଘାତ ଆସିଛି ଯେ ସେ ଜୀବନକୁ ବି ପାଣି ଛଡ଼େଇ ଦେଇଛନ୍ତି।
ପାଣି।
ତେଣୁ ଏଇ କଥାଟାକୁ ତ ତାଙ୍କଠୁ ବାହାର କରିବା ସହଜସାଧ୍ୟ ନୁହଁ। ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥ୍ରୁରେ ଯାହା ବାହାରି ପାରିବ। ଏଥିରେ କ୍ରାଇମବ୍ରାଞ୍ଚ ସିବିଆଇର କିଛି ତଫାତ ନାହିଁ। CBI is an anti corruption organisation. CBI ସବୁ କେସ୍ରେ ଏକ୍ସପର୍ଟ ନୁହଁ। ଇନଫ୍ୟାକ୍ଟ ମର୍ଡର କେସ୍ରେ ସିବିଆଇ ସେମିତି କିଛି ଏକ୍ସପର୍ଟ ନୁହଁ, କାହିଁକିନା CBI is basically like our vigilance. ଆଉ କ୍ରାଇମବ୍ରାଞ୍ଚର ଏ ମର୍ଡର କେସ୍ର ଇନଭେଷ୍ଟିଗେସନ୍ କରିବାର ରେକର୍ଡ ମନ୍ଦ ନୁହଁ। ଯେଉଁ ଆଡ଼ିସନାଲ ଡିଜି କରୁଛନ୍ତି, କ'ଣ ତା ନା
Bothra sir, Arun Bothra.
Bothra has years of experience in the CBI.
Yes.
ତେଣୁ ସିବିଆଇ କିଛି ଗୋଟେ ଅଧିକା କରି ପକେଇବ ବୋଲି ମୁଁ ଭାବୁନି। କ୍ରାଇମବ୍ରାଞ୍ଚ ଯେତେବେଳେ ଚାର୍ଜସିଟ୍ ଦେବ ସେତେବେଳେ ଜଣାପଡ଼ିବ ଚାର୍ଜସିଟ୍ରେ କ'ଣ ସେ ଲେଖୁଛି। ଆଉ ଏବେ ତ ସ୍ପେକୁଲେସନ୍ ଖାଲି ହେଉଛି, ଯେଉଁମାନେ ଯାହା କହୁଛନ୍ତି। ନର୍ମାଲି ଯଦି ଜଣେ କିଛି କଥା କହୁଛି, ସେ ଏଭିଡେନ୍ସ ସେଇ କ୍ରାଇମବ୍ରାଞ୍ଚକୁ ଦେଉନି। ଯଦି ଜଣଙ୍କ ପାଖରେ ନୂଆ ତଥ୍ୟ କିଛି ଅଛି, ସେ ତଥ୍ୟଟା ସେ ଇନଭେଷ୍ଟିଗେଟିଂ ଅଫିସରକୁ ଦେବା କଥା। ଆଉ ତଥ୍ୟଟା ବାହାର ପ୍ରେସରେ ଦେବାର କ'ଣ ମୂଲ୍ୟ ଅଛି?
ସାର୍, କୁହାଯାଉଛି କି ଷଡ଼ଯନ୍ତ୍ର ପାର୍ଟଟାକୁ ଲୁଚା ଯାଉଛି, ଷଡ଼ଯନ୍ତ୍ରକାରୀଙ୍କୁ।
ଲୁଚେଇଲା ବୋଲି କ'ଣ ତ ଚାର୍ଜସିଟ୍ ତ ହେଇନି, ଆଉ ଲୁଚାଇଲା କେମିତି? ଯଦି ଚାର୍ଜସିଟ୍ ହେଇକିରି ସେଥିରେ ଷଡ଼ଯନ୍ତ୍ର ନଥାନ୍ତା ତାହେଲେ ହୁଅନ୍ତା ସେ ଲୁଚାଗଲା। କେସ୍ଟା ତ ଇନଭେଷ୍ଟିଗେସନରେ ଅଛି, କିଛି ତ ଚାର୍ଜସିଟ୍ ହେଇନି। ଆଉ ଷଡ଼ଯନ୍ତ୍ର କ'ଣ ପୋଲିସ କରିବ ନ କରିବ, ସେ କ'ଣ କ'ଣ ଇନଭେଷ୍ଟିଗେସନ ପୋଲିସ କରୁଛି, କ'ଣ ପ୍ରତିଦିନ ପ୍ରେସ୍ କନଫରେନ୍ସ କରି ଜଣେଇବ ନା କ'ଣ?
କିନ୍ତୁ କଥା ହଉଛି କି ଷଡ଼ଯନ୍ତ୍ର ଦିଗରେ ତ ତଦନ୍ତ ବି ତ ହବା ଦରକାର। ଅନେକ ଘଟଣା ହେଇପାରେ, may be vigilance, business rival, may be political rival। ଗୋଟେ ଭଲ ତୁଙ୍ଗ ନେତା ଥିଲେ, ପାୱାରଫୁଲ ନେତା ଥିଲେ।
କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରୁଛି, କ'ଣ ପ୍ରେସ୍ କନଫରେନ୍ସ କରୁଛି କି? ତେଣୁ କ'ଣ ତଦନ୍ତ କରୁଛି ନ କରୁଛି ବାହାର ଲୋକ କେମିତି ଜାଣୁଛନ୍ତି? ବାହାର ଲୋକ କେମିତି ଏକଥା କହୁଛନ୍ତି ଏଟା ହେଇନି, ସେଟା ହେଇନି, ସେଟା ହେଇନି? ଯଦି ଜଣଙ୍କ ପାଖରେ କୌଣସି ଏଭିଡେନ୍ସ ଅଛି, ସେ ସେଟା ତଦନ୍ତକାରୀ ସଂସ୍ଥାକୁ ଦେଉନି କାହିଁକି? ବାହାରେ ପ୍ରେସରେ ନ କହିକିରି ସେ ତଦନ୍ତକାରୀ ସଂସ୍ଥାକୁ ସେଟା ଦେଉନି କାହିଁକି? ନର୍ମାଲି ଜଣଙ୍କ ପାଖରେ ଯଦି ଗୋଟେ ଏଭିଡେନ୍ସ ଥାଏ, ଇନଫ୍ୟାକ୍ଟ ଆଇନଗତ ଭାବରେ ବି ସେ ଦେବା କଥା, ସେଟା ଦେବ। ଆଉ ତାର ପବ୍ଲିସିଟି କରିବାର କ'ଣ ମୂଲ୍ୟ ଅଛି? ପବ୍ଲିସିଟି କଲେ କ'ଣ କେସ୍ ହେଇଯିବ? କେସ୍ ଯେତେବେଳେ କୋର୍ଟକୁ ଯିବ, କୋର୍ଟ ପାଇଁ ଠୋସ୍ ପ୍ରମାଣ ଦରକାର।
ତାହେଲେ କଣ ସାର୍, ଗୋଟେ ରାଗ, ବ୍ୟକ୍ତିଗତ ରାଗ ଯୋଗୁଁ ଜଣେ ଜଣଙ୍କୁ ମାରିଦେବ?
ହଁ, ରାଗିବ, ମାରିବ। ଏତେ ତା ପ୍ରାଣକୁ ଆଘାତ ହେଇଥିବା ଭଳିଆ କିଛି କଥା ହେଇଛି?
ତାହେଲେ ସେ କଥାଟି କଣ?
ସେ କଥାଟି କ'ଣ ଜଣା ନାହିଁ, ସେ କହୁନାହିଁ। ସେ କଥାଟି ଏପରି କିଛି କ'ଣ ହେଇଛି ଯେଉଁଟାକୁ ସେ ଏମ୍ବାରାସମେଣ୍ଟ ଫିଲ୍ କରୁଛି, ସେ କହୁନାହିଁ। ଆଉ ସେ ନ କହିବାର କାରଣ ହେଉଛି ସେ ଗୋଟେ ନିଜେ ପୁରଖା ପୋଲିସ ଅଫିସର, ସେ ଜାଣେ how to avoid.